ଆପଣ ଜାଣିଛନ୍ତି ସୁନିତା ୱିଲିୟମ, ଯିଏକି 8 ଦିନ ପାଇଁ ଯାଇଥିଲେ ମହାକାଶରେ ଏବଂ ସେ ରହିଲେ 9 ମାସ। 8 ଦିନ ପାଇଁ ତାଙ୍କ ପାଖରେ ଖାଦ୍ୟ ଥିଲା, କିନ୍ତୁ ସେ 9 ମାସ କିପରି ଖାଇଲେ, 9 ମାସ ସେ କ'ଣ ଖାଉଥିଲେ, ସେ ସମ୍ପର୍କରେ ଯଦି ଆମମାନଙ୍କ କ୍ଷେତ୍ରରେ ଦେଖାଯିବ, ହୁଏତ ଆମେ 8 ସେକେଣ୍ଡ ବି ରହିପାରିବା ନାହିଁ। ଆମ ଭିତରେ ଗୋଟେ ନେଗେଟିଭ୍ ଥଟ୍ ଆସିଯିବ ଯେ ଆମେ କିପରି ରହିବା, ଆମ ଘର ଲୋକ କ'ଣ କରିବେ। କିନ୍ତୁ ତାଙ୍କର ଷ୍ଟ୍ରଙ୍ଗ will power ଥିଲା, ଯାହାଫଳରେ କି ସେ 9 ମାସ ପରେ ମଧ୍ୟ ସେ ଭଲ ଭାବରେ ପୃଥିବୀ ପୃଷ୍ଠକୁ ଫେରି ଆସିଥିଲେ ଏବଂ ତାପରେ ସେ ତାଙ୍କର ସାଙ୍ଗସାଥି, ତାଙ୍କର ସମସ୍ତଙ୍କୁ ଦେଖିକି ସେ ଖୁସି ମଧ୍ୟ ହେଇଥିଲେ। ଏଇଠି ଗୋଟେ କଥା କୁହାଯାଏ ଯେ ଯେତେ ପର୍ଯ୍ୟନ୍ତ ମନ ଭିତରେ ଡର ଥିବ, ସେ ପର୍ଯ୍ୟନ୍ତ ଆପଣମାନେ କିଛି କରିପାରିବେ ନାହିଁ। କିନ୍ତୁ ଆପଣମାନେ ଆଉ ଗୋଟେ କଥାକୁ ମଧ୍ୟ ଭୁଲନ୍ତୁ ନାହିଁ, ଭୟ ଯୋଉଠି ଜୟ ସେଇଠି। ଯୋଉଠି ଭୟ ଥାଏ, ସେଇଠି ଜୟ ଥାଏ। ତାର କାରଣ ହେଉଛି, ଯେଉଁ ଜିନିଷକୁ ଆପଣ ଡରୁଛନ୍ତି, ଯଦି ଆପଣ ସେଇ ଜିନିଷକୁ ଡରିକି ଘରେ ରହିଗଲେ, ଆଗକୁ ନ ବଢ଼ିଲେ, ତାହେଲେ ଆପଣ ଜଣେ ସାଧାରଣ ଜୀବନଯାପନ କଲେ। କିନ୍ତୁ ଯୋଉଠି ଭୟକୁ ଅତିକ୍ରମ କଲେ, ତାକୁ ସାମ୍ନା କଲେ, ତାକୁ ସାମ୍ନା କରିକି ଆଗକୁ ଯିବା ପାଇଁ ଚେଷ୍ଟା କଲେ, ସେଠି ଆପଣ ଦୁଇଟି ଷ୍ଟେପ୍ ଆଗକୁ ଗଲେ ଆଉ ସଫଳତାର ଶୀର୍ଷରେ ପହଞ୍ଚିଲେ। ତେବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଉପରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ, ଆପଣ ଭୟକୁ ଦୂରେଇବା ପାଇଁ ଘର ଭିତରେ ପଡ଼ିକି ରହିବେ, ତାକୁ ଭୁଲିଯିବା ପାଇଁ ଚେଷ୍ଟା କରିବେ, ନା ଭୟକୁ ସାମ୍ନା କରିବେ, ସାମ୍ନା କରିକି ଆପଣ ଆଗକୁ ଯିବେ। ଦର୍ଶକ ବନ୍ଧୁ, ଆମ ସମାଜରେ ଅନ୍ୟକୁ ଚାପିକି ରଖିବା, ଅନ୍ୟକୁ ଡୋମିନେଟ୍ କରିକି ରଖିବା, ଅନ୍ୟକୁ ହଇରାଣ କରିବା କିମ୍ବା ଅନ୍ୟକୁ ହଇରାଣ କରିକି ନିଜେ ଆଗକୁ ଯିବା ଆଉ ଅନ୍ୟମାନେ ବୋକା ହେଇକି ଥିବେ, ଆପଣମାନଙ୍କର ଅତ୍ୟଧିକ ଚତୁରତା ଦ୍ୱାରା ଲୋକ ଆଗକୁ ଯିବା, ଏଇ ଟାଇପ୍ର ଲୋକ ଆମ ସମାଜରେ କୌଣସି କମ୍ ନାହାନ୍ତି। ଆପଣ ଅଧିକାଂଶ ବ୍ୟକ୍ତି ପାଇବେ ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ଚତୁର, ଯେଉଁମାନେ ଅନ୍ୟ କାନ୍ଧରେ କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟାନ୍ତି। ନିଜର ସ୍ପେସଟାକୁ ସେମାନେ ପୁରା କ୍ଲିନ୍ ରଖିଥାନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଖାଲ ସୃଷ୍ଟି କରିଥାନ୍ତି। କିନ୍ତୁ ସେଇ କଥା ଯଦି ଆପଣଙ୍କ ମନ ଭିତରେ ରଖିକି ଆପଣ ରହିଗଲେ, ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ ଗୋଟେ ବାଘ ଶାବକର କଥା କହୁଥିଲି, ସେ ବାଘ ଶାବକ ଯଦି ମୁଣ୍ଡରେ ଯଦି ସେଇ ନେଗେଟିଭ କଥା ପଶି ନଥାନ୍ତା, ତାହେଲେ ସେ ପୁଣି ଶିକାର କରିଥାନ୍ତା। ସେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ଡର ଥିବ, ଯେତେବେଳେ ଯାଏଁ ଆପଣ ଡରକୁ ସାମ୍ନା କରିବେ ନାହିଁ। ଆଉ ଗୋଟେ କାହାଣୀ ମୁଁ ଆପଣଙ୍କୁ କହୁଛି। ଗୋଟେ ପିଲାଟେ, ଗୋଟେ ଛୋଟ ଗାଁରେ ଗୋଟେ ବାଳକ ଥିଲା। ଯେଉଁ ବାଳକଟି ସେ ସବୁବେଳେ ପୋଖରୀକି ଡରୁଥିଲା, ପାଣିକି ଡରୁଥିଲା, ନଦୀକି ଯିବା ପାଇଁ ଚାହୁଁନଥିଲା। ଦିନେ ତାର ଜେଜେବାପା ତାକୁ ସାଙ୍ଗରେ ନେଇଥିଲେ ଏବଂ ତାକୁ କହିଥିଲେ, ତୁ ପାଣିକି ଜମ୍ପ କର, ପହଁରି ପହଁରିକି ଆସ କିମ୍ବା କୂଳକୁ ଉଠିକି ଆସିବା ପାଇଁ ଚେଷ୍ଟା କର। ସେ ପିଲାଟି କହିଲା, ନାଇଁ, ମୁଁ ପାଣିକୁ ଯିବି ନାହିଁ, କାରଣ ମୁଁ ଯଦି ପାଣିକୁ ଯିବି ମୁଁ ବୁଡ଼ିଯିବି ଆଉ ମୁଁ ମରିଯିବି। ସେଇଠୁ ଜେଜେବାପା ତାକୁ କହିଲେ, ତୁ ଏତେ ବର୍ଷ ଧରିକି ତୁ ଯେଉଁ ପାଣିଟାକୁ ଡରି ଡରିକି ଆସୁଛୁ, ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛୁ, ତୁ ପ୍ରତ୍ୟେକ ଦିନ ମରୁଛୁ। ଯେତେବେଳେ ସାଙ୍ଗମାନେ ତୋର ଯାଇକି ସୁଇମିଂ କରୁଛନ୍ତି, ସେତେବେଳେ ତୁ ପାଣିକି ଡରିକି ମାର ପଣତ ତଳେ ପଶିଛୁ, ସେତେବେଳେ ବି ତୁ ମରିଯାଉଛୁ। ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିବାରେ କ'ଣ କ୍ଷତି ଅଛି? ଏବଂ ସେଇ ପିଲାଟି କ'ଣ କଲା ନା, ସେ ପାଣିକି ଡେଇଁଥିଲା ଏବଂ ପାଣିକି ଡେଇଁକି ଏବଂ ଅତି ଭଲ ଭାବରେ ସାବଧାନ ସହିତ ସେ କୂଳକୁ ଉଠି ଆସିଥିଲା ଏବଂ ସେଇ ଦିନଠାରୁ ତାର ଡର ଛାଡ଼ି ଯାଇଥିଲା। ତାପରେ ସେ ପାଣି ଆଉ ସୁଇମିଂରେ ଏତେ ଏକ୍ସପର୍ଟ ହେଲା ଯେ ସେ ପିଲାମାନଙ୍କୁ ଟ୍ରେନିଂ ଦେଲା କିପରି ପାଣିକି ପହଁରାଯିବ, ନଦୀରେ ପହଁରିକି ଆରପଟକୁ ଯାଇହେବ। ଏମିତି ଭାବରେ ତାର ଖ୍ୟାତି ମଧ୍ୟ ଅର୍ଜନ କରିଥିଲା। ମନ ଆମର ସବୁଠାରୁ ବଡ଼ ଶତ୍ରୁ ହେଉଛି। ଆପଣ ଭାବୁଥିବେ ଯେ ଆମ ସମାଜରେ ଆମକୁ କିଏ କ୍ଷତି କରି ପକାଉଛନ୍ତି, ଆମକୁ କିଏ ମାରୁଛନ୍ତି, ଆମର କିଏ ବାଟ କାଟୁଛନ୍ତି, ସେଇଟା ହେଉଛି ଆମର ବଡ଼ ସବୁଠୁ ଶକ୍ତି, ବଡ଼ ଶତ୍ରୁ। କିନ୍ତୁ ଆମର ସବୁଠୁ ବଡ଼ ଶତ୍ରୁ ହେଉଛି ଆମ ମନ। ଆମ ମନକୁ ଯଦି ଆମେ ଠିକ୍ ଭାବରେ ନ ଲଗେଇ ପାରନ୍ତି, ତାଠାରୁ ବଡ଼ ଶତ୍ରୁ ଦୁନିଆରେ କିଛି ନାହିଁ। ଏଇ ମନ ଆମକୁ ଜୟଯୁକ୍ତ କରେଇପାରେ, ଏଇ ମନ ଆମକୁ ହରେଇ ମଧ୍ୟ ଦେଇପାରେ। ତେବେ ମନକୁ କିପରି ଭାବରେ ଆପଣ କାମରେ ଲଗେଇବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଏହା ସହଜ ସୁବିଧାଜନକ ବାଟ ନୁହେଁ। ମନକୁ ଶାନ୍ତ କରିବା, ମନକୁ କଣ୍ଟ୍ରୋଲ କରିବା, ମନକୁ ନେଗେଟିଭ ଚିନ୍ତାଧାରାରୁ ଦୂରେଇକି ରଖିବା, ଏହା କେବେ ବି ସହଜ ସାଧ୍ୟ ଘଟଣା ନୁହଁ।
କିନ୍ତୁ ସେଥିପାଇଁ ଦରକାର ବାରମ୍ବାର ଆପଣମାନଙ୍କର ପ୍ରୟାସ। ଆପଣମାନେ ଧୀରେ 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 ଯେତେବେଳେ ପ୍ରୟାସ କରିଚାଲିବେ, ଚେଷ୍ଟା କରିଚାଲିବେ, ଆଜି ନହେଲେ ବି କାଲି ଆପଣଙ୍କ ମନ ଉପରେ ଆପଣ ଲଗାମ ଲଗେଇ ପାରିବେ, ଆପଣଙ୍କ ମନକୁ ଆପଣ କଣ୍ଟ୍ରୋଲ କରିପାରିବେ। ଆଉ ସବୁଠୁ ବଡ଼ କଥା, ସେଇ ବ୍ୟକ୍ତିମାନଙ୍କ ସହିତ ଆପଣ ନିଜକୁ ସବୁବେଳେ ପାଖରେ ରଖନ୍ତୁ ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଉପରକୁ ଉଠାଇବେ, ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ସକାରାତ୍ମକ ଦିଗରେ ଅଗ୍ରସର ହେବାକୁ ଦେବେ, ଯେଉଁ ବ୍ୟକ୍ତିମାନେ ଆପଣଙ୍କ ମନ ଭିତରେ ପଜିଟିଭ ବା ସକାରାତ୍ମକ ଚିନ୍ତା ପଶାଇବେ, ସେଇ ବ୍ୟକ୍ତିମାନଙ୍କୁ ଆଭଏଡ଼ ରଖନ୍ତୁ। ଯେଉଁ ବ୍ୟକ୍ତିମାନେ ଆପଣଙ୍କର ଗୋଡ଼ ଟାଣିବେ କିମ୍ବା କାନଖୁଆ କଥାରେ କେବେ କାହା ଉପରେ ଭଳି ଯାଆନ୍ତୁ ନାହିଁ। ଅନେକ ସମୟରେ ଦେଖାଯାଏ ଆମେ ମିଛ କଥା, କାନଖୁଆ କଥାରେ ପ୍ରଲୋଭିତ ହେଇଯାଇଥାଉ, ଆଉ ସେଇ କଥା ଯେତେବେଳେ ବାସ୍ତବ ସମୟରେ ଆମେ ଦେଖୁ, ସେ କଥାର କିଛି ଗୁରୁତ୍ୱ ନଥାଏ। ଆହୁରି ମଧ୍ୟ ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି କିମ୍ବା ଆପଣ ଯେକୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ଆପଣ ଗୋଟେ କମ୍ଫର୍ଟ ଜୋନ୍ରେ ରହିଯାଇଛନ୍ତି, ସେତେବେଳେ ଆପଣଙ୍କୁ ଲାଗିବ ଯେ ମୋ ସ୍ଥାନଟାକୁ ଆଉ କିଏ ନେଇଗଲା କି? ତାର କାରଣ ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଦାୟୀ ନୁହଁ। ଆଉ ସେୟାର କାରଣ ହେଉଛି ସେଇ ବ୍ୟକ୍ତିମାନେ ଚେଷ୍ଟା କରନ୍ତି ଆପଣଙ୍କ ଜାଗାକୁ କାଢ଼ିକି ନିଜେ ସେ ଜାଗାରେ ରହିବା ପାଇଁ। କିନ୍ତୁ ସେତେବେଳେ ଆମେମାନେ କ'ଣ କରିଥାଉ ନା, ଅତ୍ୟଧିକ ଭୟଭୀତ ହେଇ କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଇଥାଉ କିମ୍ବା ଆମ ମୁହଁରୁ କିଛି ଗୋଟେ ଭୁଲ ବାଣୀ ବାହାରି ପଡ଼ିଥାଏ, ଯାହାଫଳରେ କି ଆମକୁ ଅନେକ ସମୟରେ ଅଡ଼ୁଆରେ ପକାଇ ଦେଇଥାଏ। ସେତେବେଳେ ଯଦି ମନକୁ କଣ୍ଟ୍ରୋଲ ଆପଣ କରିପାରିବେ ଆଉ କେବଳ ଫୋକସ୍ କରିବେ ନିଜ କାମ ଉପରେ, ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଅଟୋମେଟିକ୍ ଦୂରେଇ ଯିବ। ହେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଯଦି ମୋତେ ଲାଗୁଛି ଆଜିର ଭିଡ଼ିଓ ଆପଣମାନେ ସେଇ ବ୍ୟକ୍ତିମାନେ ଦେଖିବା ଦରକାର, ଯେଉଁ ବ୍ୟକ୍ତିମାନେ ନିଜ ଭିତରେ କିଛି ମାନେ ବଦଳାଇବା ପାଇଁ ଚାହୁଁଛନ୍ତି, ନିଜ ଭିତରେ କିଛି ଭଲ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି ଆଉ ନିଜକୁ ଗୋଟେ ସେମିତି ସ୍ଥାନରେ ପହଞ୍ଚିବାକୁ ଚାହୁଁଛନ୍ତି ଯାହା ସାଧାରଣ ବ୍ୟକ୍ତିର ଜୀବନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।